ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ବର୍ତ୍ତମାନ ତ ହେଉଛି କି ମର୍ଣ୍ଣିଂ ଟାଇମ୍, ସକାଳ ଟାଇମ୍। ସକାଳ ଟାଇମ୍ରେ ତ କେତେ କାମ ତ ଆପଣମାନେ ଜାଣିଥିବେ, ଖାସ କରି ସ୍ତ୍ରୀ ଲୋକଙ୍କ ପାଇଁ। ତ ସେଇଭଳି ଭାବରେ ସକାଳୁ ତ କାମ ପ୍ରାୟ ସରିଗଲାଣି, ଆଉ ତ ଅଳ୍ପ ସରିଛି, ବାକି ବହୁତ ଅଛି। ଆଉ ତ ବର୍ତ୍ତମାନ ତ ମୁଁ ଗାଧେଇନି, ଦେଖିଥିବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପଳେଇ ଆସିଛି। ତ ବର୍ତ୍ତମାନ ଆସିକି ପଳେଇ ଆସିଛି, ୱାସିଂ ମେସିନ୍ରେ କିଛି ଲୁଗା ପକେଇଥିଲି, ତାକୁ ନେବି ଆଉ ତାକୁ ଧୁଆଧୁଇ କରି ଶୁଖେଇବି। ତ ତେଣୁ କରିକି ମୁଁ ନୀତିଶକୁ ସେପଟେ ପିଠା ଖୋଇଦେଇକି, ତ ନିଖିଲକୁ ସ୍କୁଲ ପଠେଇକି, ତ ନିଖିଲ ବାବା ତ ସ୍କୁଲ ସରି ଦୋକାନ ଗଲେ। ତ ବାକି ଯାହା ବାସି କାମ ମୋର ତ ସରିଗଲା। ଆଉ ସକାଳୁ ତ ମର୍ଣ୍ଣିଂ ୱାକ୍ ଚାଲିଛି, ତ ଚାଲିବା ପାଇଁ ଯାଉଛୁ ବାପାଙ୍କର ମୋର। ତ ଏମିତି ସବୁ ଭାବରେ କାମ ସରିଗଲା ପରେ ତ ଆଜି ଭାବିଲି କିଛି ଲୁଗା ଥିଲା, ଆଉ ଖାସ କରି ମୋର ଶାଢ଼ୀ ଫାଢ଼ୀ ତ ଥିଲା, ତାକୁ ୱାସିଂ ମେସିନ୍ ମୁଁ ପକେଇ ଦେଇଛି। ଆଉ ତ ବହୁତ ସାରା ମଳି ଲୁଗା ହେଇଯାଇଥିଲା, ତେଣୁକରି ମୁଁ ଭାବିଲି କି ୱାସିଂ ମେସିନ୍ ଲୁଗା ପକେଇଦେବା ପାଇଁ ଆଉ ପଳେଇ ଆସିଲି। ତ ୱାସିଂ ମେସିନ୍ ଲୁଗା ମୁଁ ପକେଇ ଦେଇଛି। ଭାବିଲି ତ ମେସିନ୍ ଚାଲୁ ଚାଲୁ ତ ମୁଁ କିଛି ଭିଡ଼ିଓ ବ୍ଲଗ୍ ବନେଇଦିଏ। ଆଉ ତ ଏଠି ବର୍ତ୍ତମାନ ବସିଛି, ଆଉ ଆଜି ତ ମୁଡ୍ ହେଉନି ଟୋଟାଲି ଗାଧୋଇବା ପାଇଁ, ଦେହ ହାତ ଗୁଡ଼ା ପୁରା ବଥା ଥଣ୍ଡାରେ, ଆଉ ତ ପଖାଳ ଖିଆ ହେଉଛି ପ୍ରବଳ, ଆଉ ତେଣୁ କରିକି ଦେହ ହାତ ପୁରା ବଥା। ଗାଧୁଆ ପାଧୁଆ ତ ଏତେ ଗରମ ହେଲା 2 ଦିନ, ମୋ 4ଟା ଟାଇମ୍ରେ ତ ଗାଧେଇ ପଡ଼ିଥିଲି, ଆଉ ପ୍ରବଳ ଥଣ୍ଡା ହେଇଯାଇଛି ମୋତେ। ତଣ୍ଟି ବି କେମିତି ପଡ଼ିଯାଇଛି, ଟିକେ ଭଏସ୍ ବି ଆସୁଥିବ, ଆପଣମାନେ ଜାଣିଥିବେ। ଆଉ ତ ଏମିତି ଭାବରେ ତ ପଳେଇ ଆସିଛି। ୱାସିଂ ମେସିନ୍ ଲୁଗା ନେଇଗଲା ପରେ ଧୋଇବି, ଧୋଇଲା ପରେ ଗାଧେଇବି, ଠାକୁର ପୂଜା ବି ହେବ। ଆଜି ଲେଟ୍ ହେଇଗଲାଣି ଠାକୁର ପୂଜା। ତ ବିଛଣା ପତ୍ର କିଛି ବି ସଜାଡ଼ିନି, ଆଉ ବିଛଣା ତଳଟା ଆଜି ଏତେ ଅଳିଆ ହେଇଯାଇଛି। ତ କାଲି ପ୍ରବଳ ମଶା ଲାଗୁଥିଲେ, ନିଖିଲ ବାବା କହୁଥିଲେ କି ବିଛଣା ତଳ ମାନେ ଖଟ ତ ପଲଙ୍କ ତଳଟା ତ ଟିକେ ଝଡ଼ାଝଡ଼ି କରିବା ପାଇଁ, ଆଉ ଝଡ଼ାଝଡ଼ି କରିବି। ତ ଏମିତି ଭାବରେ ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଚାଲନ୍ତୁ ୱାସିଂ ମେସିନ୍ ଲୁଗା ନେଇଯିବା, ବାଥରୁମ୍ରେ ରଖିଦେବି। ଆଉ ତାପରେ ବି ମୁଁ ଗରମ ପାଣି ଆଉ ଯେଉଁ ଲେମ୍ବୁ ଟିକେ ପିଏ, ତ ଆଜି ପିଆ ହେଇନି, ବ୍ରସ୍ ବି ଏପର୍ଯ୍ୟନ୍ତ ହେଇନି। ତ ଭିଡ଼ିଓ ଏଡ଼ିଟ୍ କରୁଥିଲି, କାମ ସରିଲା ପରେ ଭିଡ଼ିଓ ଏଡ଼ିଟ୍ କଲା ପରେ ପଳେଇ ଆସିଲି ଛାତକୁ, ମାନେ ଉପର ଘରକୁ, ୱାସିଂ ମେସିନ୍ ଯେଉଁ ଲୁଗା ଅଛି ତ ନେବା ପାଇଁ। ତ ବର୍ତ୍ତମାନ ଯିବି ବାଥରୁମ୍ରେ ଲୁଗା ରଖି ବ୍ରସ୍ କରିକି ଆଗେ ଲେମ୍ବୁ ଗରମ ପାଣି ପିଇଦେବି। ତା ପଲଙ୍କ ତଳଟା ଝାଡ଼ୁ ଫାଡ଼ୁ ମାରିଲା ପରେ ତ ବାଥରୁମ୍ ଯିବି, ତାପରେ ଧୁଆଧୁଇ କରିବି ଲୁଗା। ତ ତାପରେ ଗାଧେଇବା, ଠାକୁର ପୂଜା ହେବ, ତାପରେ ଖାଇବା ହେବ, ତାପରେ ରୋଷେଇ। ତ ଏମିତି ରେଗୁଲାର ଯେମିତି ଡେଲି ରୁଟିନ୍ ତ ଆପଣଙ୍କ ସହିତ ସେୟାର କରେ, ତ ଏମିତି ଭାବରେ ହେବ। ତ ମୁଁ ଆପଣଙ୍କ ସହିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବି, ମୁଁ ଆପଣଙ୍କ ସହିତ ପ୍ରତ୍ୟେକଟି ଜିନିଷ ସେୟାର କରୁଛି, ତ କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ୱାସିଂ ମେସିନ୍ ଲୁଗା ନେଇଯିବା ଆଉ ତଳକୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଗାଧେଇକି ପଳେଇ ଆସିଲିଣି, ଆଉ ତ ବର୍ତ୍ତମାନ ପୂଜା କରିବା। ବଣ୍ଟି କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ଗାଧେଇକି ପଳେଇ ଆସିଲିଣି, ଆଉ ତ ବର୍ତ୍ତମାନ ତ ବହୁତ ସାରା କାମ ଥିଲା, ତ ମୁଁ ଅଳ୍ପ ଟିକେ ବ୍ଲଗ୍ ବନେଇକି ତ ୱାସିଂରୁ ଲୁଗା କାଢ଼ି ତ ପଳେଇ ଆସିଥିଲି ତଳକୁ। ଆଉ ତ ଆସିଲା ପରେ ତ ରୁମ୍ ତ ପୁରା ଅଳିଆ ହେଇଥିଲା, ତ ତାକୁ ସବୁ ପଲଙ୍କ ତଳୁ ସବୁ ଛାଟୁଆ ଯେ କୁରକୁରି ଜରି ଆଉ ବଲ୍ ଏମିତି ସବୁ ନିଖିଲ ନୀତିଶ ତ ଭରିଥିଲା, ପ୍ରବଳ ଧୂଳି ହେଇଥିଲା। ତ ତାକୁ ସବୁ ଝାଡ଼ୁ ମାରିଲି, ମାରିଲା ପରେ ଲିକ୍ୱିଡ଼ ଆଉ ଫିନାଇଲ୍ ଦେଇକି ତ ରୁମ୍ଟା ପୋଛିଲି, ଆଉ ଡାଇନିଂ ସାରା ସବୁ ପୋଛିଲି। ପୋଛାପୋଛି କ୍ଲିନ୍ କରିଦେଇକି ତ ମୁଁ ପଳେଇଲି। ତାପରେ ଟିକେ ଆଜି ଆଉ ଗରମ ପାଣି ଲେମ୍ବୁ ପିଇଲିନି, ତ ଟିକେ ଚା ରୁଟି ଟିକେ ଖାଇ ଦେଇଥିଲି। ତ ଖାଇଲା ପରେ ଏସବୁ କାମ ସରିଲା। ତାପରେ ଲାଟ୍ରିନ୍ ଆଜି ବହୁତ ପ୍ରବଳ, ମାନେ ଲାଟ୍ରିନ୍ଟା ପ୍ରବଳ ଅଳିଆ ହେଇଥିଲା ବହୁତ, ତାକୁ ଫିନାଇନ୍ ଆଉ ଯେଉଁ ଆମର ହାର୍ପିକ୍ ଯେଉଁଟା ଲିକ୍ୱିଡ଼ଟା, ତ ତାକୁ ପକେଇକି ତ ପୁରା ସଫା କଲି। ଆଉ ଲୁଗା ପୁରା କିଛି ଧୋଇଲିନି, କାହିଁକିନା ପାଣି ନାହିଁ, ପାଣି ସରିଯାଇଛି। ତ ତେଣୁ କରିକି ପାଣି ଆସିଲେ ଲୁଗା ସବୁ ଧୋଇବି, ଯେଉଁଟା ୱାସିଂରେ କାଢ଼ିଥିଲି, ତ ସେଇ ଲୁଗା ଗୁଡ଼ା ସବୁ ବାଥରୁମ୍ରେ ପଡ଼ିଛି ବାଲ୍ଟିରେ। ମୁଁ ଗାଧେଇକି ଖାଲି ପଳେଇ ଆସିଲି। ବର୍ତ୍ତମାନ ପୂଜା କରିବା, ତ ପୂଜା ପରେ ପୁଣି ଦ୍ୱିପହରେ ରୋଷେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ପୂଜା କରିନେବା, କଲା ପରେ ରୋଷେଇ କରିବା। ଆଉ ନୀତିଶ ତ ବର୍ତ୍ତମାନ ଖେଳୁଛି ସେପଟେ। ଆଜି ତ ତାର ଅଙ୍ଗନବାଡ଼ି ଯିବାର ଥିଲା, ତ ଅଙ୍ଗନବାଡ଼ି ତାକୁ ମୁଁ ଦେଲିନି, ନେଲିନି, କାରଣ ଅଙ୍ଗନବାଡ଼ି ଯେଉଁ ତାଙ୍କର ଦିଦି ଅଛନ୍ତି, ଫୋନ୍ କରିଥିଲି, ତାଙ୍କ ସହିତ କହିଲେ କି ଆଜି ତାଙ୍କର ଇଞ୍ଜେକ୍ସନ୍ ବାରି ଅଛି, ତ ସେ ନାହାନ୍ତି। ତେଣୁକରି ମୁଁ ତା କାଲି ଅପାଙ୍କୁ ଦେଇକି ତାଙ୍କୁ ଅପାଙ୍କୁ ପଠେଇବି, ନୀତିଶକୁ ତାଙ୍କ ସହିତ ଯିବ, ନହେଲେ ନୂଆ ନୂଆ ଜମା ବି ସେ ଯିବନି, କାନ୍ଦିବ। ଆଉ ଯେହେତୁ 4 ବର୍ଷ ତାର ଚାଲିଲାଣି, ଆଉ ଅଙ୍ଗନବାଡ଼ି ନ ଗଲେ ତ ସ୍କୁଲ ଯିବାକୁ ରାଜି ହେବନି, ତେଣୁକରି ତାକୁ ଅଭ୍ୟାସରେ କରେଇବି ବୋଲି ଭାବିଛି। ଆଉ ତ ଅଙ୍ଗନବାଡ଼ି ଗଲେ ସେ କାନ୍ଦୁଛି, କାରଣ ଅଙ୍ଗନବାଡ଼ି ମାନେ ସେ ବୁଝି ନେଇଛି କି ଇଞ୍ଜେକ୍ସନ୍ ଦେବା, ତେଣୁକରି ସବୁବେଳେ ଯେତେବେଳେ ଅଙ୍ଗନବାଡ଼ି କଥା ଧରାଯାଏ କୁହାଯାଏ, ତ ପ୍ରବଳ ମାତ୍ରାରେ କାନ୍ଦେ। ତେଣୁକରି ତାକୁ ଅଙ୍ଗନବାଡ଼ି ଯାଏ ବୋଲେ କାଲିଠୁ ମୁଁ ପଠେଇବାକୁ ଚେଷ୍ଟା ମାନେ କହିବି, ପଠେଇବି, ଅପାଙ୍କୁ କହିବି ଯାଇକି ବସିବେ, ଆଉ ତ ନୀତିଶକୁ ପଠେଇବି। ତ ଫ୍ରେଣ୍ଡସ୍, ଏଇଆ ତ ଥିଲା ମାନେ ମର୍ଣ୍ଣିଂରେ ସବୁ କାମ, ଆଉ ତ ସେୟାର କରିଦେଲି ଆପଣଙ୍କ ସହିତ। ପ୍ରତିଦିନ ଯେମିତି ରୁଟିନ୍ ତ ଥାଏ, ମୁଁ ଆପଣଙ୍କ ସହିତ ସେୟାର କରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୂଜା କରିନେବା, କଲା ପରେ ତ କ'ଣ ଆଜି ଦ୍ୱିପହର ପାଇଁ ରୋଷେଇ ହେବ, ଯେହେତୁ ବୁଧବାର ଅଛି ତ ଆଇଁଷ ହେବ, ନିରାମିଷ ବି ହେବ। ତ ଚାଲନ୍ତୁ ପୂଜା କଲା ପରେ କ'ଣ ଆଜି ରୋଷେଇ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ନୀତିଶ ବର୍ତ୍ତମାନ ପଳେଇ ଆସିଲା ଏଠି ଦେଖନ୍ତୁ। ତ ଆସିକି ଧନ ଟିକେ ହାଇ କରିଦେବ ମୋ ଧନ, ଏଠିକି ଆସ ଆସ। କ'ଣ ହେଲା ମାମା? ଓଏ କ'ଣ କରିବୁ ଭିଡ଼ିଓ? ତ ନୀତିଶ ବର୍ତ୍ତମାନ ଆସିଗଲା, କହିଲା ଭିଡ଼ିଓ ସେ କରିବା। ଏଠିକି ହ୍ୟାଲୋ ହାଏ। ଆଉ ଆରଟା, ହଉ ଆରଟା କରିବା। ହାଏ ନମସ୍କାର କହିଦେ। ହ୍ୟାଲୋ ହାଏ ନମସ୍କାର। କ'ଣ ସେଗୁଡ଼ାକ? ସେ ଶୁଖିଲା ନଳ ସବୁ ଖାଆନ୍ତି ନା? ତ ଫ୍ରେଣ୍ଡ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ବର୍ତ୍ତମାନ ଆଉ ତ ଅଧା ହେଇଗଲା, କାହିଁକିନା ପୂଜା କରିବା। ତ ପୂଜା ପରେ କ'ଣ ରୋଷେଇ କରିବି, ତ ଆଜି ବୁଧବାର ଯେହେତୁ ତ ସେୟାର କରିବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମର ତ ଆଜି ହାଟ ବାରି, ତ ପରିବା ବହୁତ ସାରା ପରିବା ଆସିଛି। ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି କି କି ପରିବା ଆଜି ଆସିଛି। ବହୁତ ସାରା ପରିବା ଆସିଛି, ତ ସବୁ ରକମର ପରିବା ଆସିଛି। ତ ମୁଁ ଚାଲନ୍ତୁ ଦେଖେଇ ଦେଉଛି କି କି ପରିବା ଆଜି ଆସିଛି ଆମର।
ଟିକେ ଟିକେ ଭାଗ ରଖିଦେଇକି।
ତ ଆମର ଦେଖନ୍ତୁ, ଏଠି ପରିବା ଆସିଯାଇଛି। ଫ୍ରିଜ୍ ତ ପୁରା ଫାଙ୍କା ହେଇଥିଲା। ଆଉ ୟା ପୂର୍ବ ଯେଉଁ ପାଳି ହାଟ ପାଳିରେ ତ କିଛି ପରିବା ଆସିନଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପରିବା ଆସିଛି ଆମର। ତ ୟା ପୂର୍ବ ପାଳି ଆମର ଆସିନଥିଲା ପରିବା, ଯେହେତୁ ଆମର ଅପାର ମୋର ପଳେଇଥିଲୁ ଭୁବନେଶ୍ୱର, ତେଣୁ କରିକି ପରିବା କିଛି ଆସିନଥିଲା କି। ତ ଆଜି ପରିବା ଯାଇଛି। ପିଆଜ ଆସିଛି ଦେଖନ୍ତୁ, ଆଉ ଏପଟେ ରସୁଣ ଅଛି, ଆଉ ଆଳୁ ଅଛି। ଆଳୁ ତ ମୁଁ ଢାଳିନି, ଢାଳିବି। ଆଉ ଏଠି ଟମାଟୋ, ତ ଜହ୍ନି, ପୋଟଳ, କାଙ୍କୁଡ଼ି, ବନ୍ଧାକୋବି, ବାଇଗଣ ଆଉ ତ ମୂଳା ଆସିଛି। ଆଉ ଏଇଟା ହେଉଛି କି ଆମ ବାଡ଼ି ପୋଇ, ମା ଆଣିଛନ୍ତି। ଆଜି ଆଉ ପୋଇ ହେବନି, କାହିଁକିନା ମାଛ ଫାଛ ହେବ, ତ ତେଣୁକରି ଆଉ ପୋଇ କରିବୁନି। ଏଠି ପୋଇ ଆମ ବାଡ଼ିର ପୋଇ। ଆଉ ଏଠି ଅଛି ମୂଳା, ଧଳା ମୂଳା ଚଚଡ଼ି ହେଲେ ତ ବହୁତ ସୁନ୍ଦର ଲାଗେ। ଏଠି ସଜନା ଛୁଇଁ ଅଛି। ଆଉ ବେଶୀ କରି ସ୍ପେଶାଲ ଜିନିଷ ଆସିଛି କମଳା। ତ କମଳା ତ ମୋର ଭାରି ପ୍ରିୟ, ଆଉ କାହାର ପ୍ରିୟ ତ ନିହାତି ଭାବରେ ଜଣେଇବେ। ତ ଦେଖନ୍ତୁ କେତେ ସୁନ୍ଦର କମଳା ଆସିଛି, ପୁରା ଯେମିତି ତେଲ ନିଗିଲା ଭଳିଆ ତ ଦେଖାଯାଉଛି କମଳାଟା। ଆଉ ତ କମଳା ଆସିଛି, ପୋଟଳ, ବାଇଗଣ, ଜହ୍ନି, ଭେଣ୍ଡି, ନା ଭେଣ୍ଡି ସରି ଆସିନି। ବାକି ଏତିକି ସବୁ ପରିବା ଆସିଛି, ତାକୁ ସବୁ ଫ୍ରିଜରେ ମୁଁ ରଖିବି ବର୍ତ୍ତମାନ। ଆଉ ଏଠିକି ଆସିଛି ଭେଣ୍ଡା ଆସିଛି, ତ ଦୁଇଟା ଭେଣ୍ଡା ଆସିଛି। ତ ଭେଣ୍ଡା ତରକାରୀ ହୁଏ ଆମର, ଆଉ ଆମର ହୁଏ କି ବରା ହୁଏ। ଭେଣ୍ଡା ବରା ହେଲେ ତ ବହୁତ ସୁନ୍ଦର ଲାଗେ। ଆଉ ତ ଆସିଯାଇଛି ଏତିକି ପରିବା, ତ ମୁଁ ଦେଖି ସେୟାର କରିଦେଲି ଆପଣଙ୍କ ସହିତ। ତାକୁ ସବୁ ଫ୍ରିଜରେ ରଖିବି। ଆଉ ସେପଟେ ତ ଚାଲନ୍ତୁ ମା ଆଉ ବାପା କ'ଣ କରୁଛନ୍ତି ଦେଖିବା। ଏଠି ତ ଆମର ପାଣି ଆସିଛି, ତ ବର୍ତ୍ତମାନ ଲୁଗା ଧୋଇବି। ତ ଏସବୁ ଲୁଗା ଧୁଆ ହେବ। ଆଉ ସେପଟେ ଅପା କ'ଣ କରୁଛନ୍ତି? ମାଛ ଭଜା ହେଉଛି। ମାଛ ଭଜିଲା ପରେ ତ ଆମେ ଖାଇବୁ ପଖାଳ। ତ ମାଛ ଆସିଛି, ଆଜି ବୁଧବାର। ଏଟା କି ମାଛ କୁହନ୍ତୁ? କି ମାଛ?
ଭାକୁଡ଼।
ତ ଭାକୁଡ଼ ମାଛ। ତ ଏତିକି ବର୍ତ୍ତମାନ ଭଜା ହେଉଛି, ବାକି ଏତିକି ଭଜା ହେବ। ଆଉ ଏଠିକି ମା କଦଳୀ ପତ୍ର ଆଣିଛନ୍ତି। କଦଳୀ ପତ୍ର ଆଜି ସ୍ପେଶାଲି ହେବ କି ଶୁଖୁଆ ପୋଡ଼ା, ପତ୍ର ପୋଡ଼ା ହେବ। ଆଉ ମା ନେଇ ଆସନ୍ତି ଏଠି କଦଳୀ ପତ୍ର। ଆଉ ଏଠି ତାର ଯେଉଁ ବାନ୍ଧୁଣୀ, ମାନେ ବନ୍ଧା ହେବ ଯେଉଁ, ସେସବୁ ଅଛି ଏଇତ। ଆଉ ସେପଟେ ଶୁଖୁଆ ଅଛି, ଆଉ ମସଲା ବଟା ହେଇନି। ତ ଆଜି ସ୍ପେଶାଲି ବ୍ଲଗ୍ଟା ହେଉଛି କି ଶୁଖୁଆ ପତ୍ର ପୋଡ଼ା କେମିତି ମା କରୁଛନ୍ତି, ତ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିବେ। ଆଉ ମା ତ ସେପଟେ କ'ଣ ଆଣୁଛନ୍ତି ତାଙ୍କର ସରଞ୍ଜାମ। ତ ଏଇଠି ସବୁ ହେବ ସରଞ୍ଜାମ ତିଆରି ହେଲା ପରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି ସେପଟେ ଆମର ପରିବା ରଖିବି, ଆଉ ଲୁଗା ଫୁଗା ଯାହା ଅଛି ସେ ଧୋଇବି। ଆଉ କେମିତି ଆଜି ପତ୍ରପୋଡ଼ା ହେଉଛି, ତ ନିହାତି ଭାବରେ ଯେଉଁଟାକି ଗାଉଁଲି ଷ୍ଟାଇଲରେ ପତ୍ରପୋଡ଼ା ତ ସମସ୍ତଙ୍କୁ ଭଲ ଲାଗେ। ଆକ୍ଚୁଆଲି ମୋତେ ଭଲ ଲାଗେନି, ଆଉ ଆକ୍ଚୁଆଲି ମୁଁ ଖାଏନି। ତ ଆଜି ଦେଖିବା ଖାଇବା। ଏଇଠି ଶୁଖୁଆ ମା ବାଛିକି ରଖିଛନ୍ତି, ଅଳ୍ପ ହେବ, କାହିଁକିନା ଭାକୁର ମାଛ ଅଛି, ଭାକୁର ମାଛ ହେବ। ଆଉ ଏଠି ଶାଗ ଭଜା ହେଇଥିଲା, ତ ଶାଗ ବି ଅଛି। ଆଉ ତ ଏଠି ଆମର ଯେଉଁଟାକି କ'ଣ ଏଇଟା ଭଣ୍ଡା ଭଜା ହେଇଥିଲା, ତ ଅଛି। ଆଉ ଏଇଗୁଡ଼ା ଦେଖୁଛନ୍ତି କେମିତି ସବୁ ଅଳିଆ ହେଇଛି। ତ ଟୋଟାଲି ଏଗୁଡ଼ା ସବୁ ପୋଛାପୋଛି କରିବି। ଆଉ କୁଣ୍ଡରେ ତ ବହୁତ ସାରା ବାସନ ପଡ଼ିଗଲାଣି, ୟାକୁ ତ ମାଜିବି। ଆଉ ଏଠି ଶୁଖୁଆ ତ ମା ରେଡ଼ି କରି ରଖିଛନ୍ତି, ଆଉ ସେପଟେ ସବୁ ରେଡ଼ି କରିଛନ୍ତି। ପ୍ରସ୍ତୁତ ହେଇସାରିଲା ପରେ ମୁଁ ସେୟାର କରିବି କେମିତି ମା ପତ୍ରପୋଡ଼ା, ଶୁଖୁଆ ପତ୍ରପୋଡ଼ା କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେ ଲୁଗା ସବୁ ବାଥରୁମ୍ରେ ଧୋଇ ନେବା। ଧୋଇଲା ପରେ ମୁଁ ତାପରେ କ'ଣ କରିବି ନା ପରିବାପତ୍ର ରଖିବି। କାହିଁକିନା ନୀତିଶ ଆଜି ଜଲ୍ଦି ଉଠି ଯାଇଥିଲା, ତେଣୁ କରିକି ତ ନୀତିଶ ମୁଁ ପୂଜା କରିକି ଆସିଲା ପରେ ତ ନୀତିଶ ବର୍ତ୍ତମାନ ଶୋଇଛି। ଆଉ ତ ଶୋଇଥାଉ। ତ ଚାଲନ୍ତୁ, ତା ପୂର୍ବରୁ ଫଟାଫଟ କାମ ସାରିଦେବା। ତାପରେ ପଖାଳ ଆଜି ଯେହେତୁ ଖିଆ ହେଇନି, ତ ମୁଁ ବର୍ତ୍ତମାନ ଏସବୁ କାମ ସାରିଲା ପରେ ଅପା ମାଛ ଭାଜିକି ଭାତ ବସେଇବେ। ତାପରେ ଆମେ ଦୁଇ ଜଣ ମିଶିକି ପଖାଳ ଖାଇବୁ। ସେ ସାଧାରେ ଖାଇବେ ଆଉ ମୁଁ ମାଛ ଭଜା ଲଗେଇ ପଖାଳ ଖାଇବି। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା, ତାପରେ କ'ଣ କରିବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ହେଉଛି କି ଶୁଖୁଆ ପତ୍ର ପୋଡ଼ା ହେବ, ତ ତେଣୁକରି ମା ସବୁ ସରଞ୍ଜାମ କରୁଛନ୍ତି। ତ ଏଠି ଶିଳରେ କିଛି ମସଲା ନେଇଗଲେଣି। ତ ଏଠି ଆମର ରସୁଣ, ଲଙ୍କା ଆଉ ସୋରିଷ ବର୍ତ୍ତମାନ ମା ବାଟିବେ ଶୁଖୁଆ ପୋଡ଼ା ପାଇଁ। ଆଉ ସେଠି ଆମର ପତ୍ର, ମା କଦଳୀ ପତ୍ର ଧୋଇକି ଖରା ଦେଇଥିଲେ, ତ ଏଠି ଶୁଖିଗଲାଣି। ଆଉ ତାକୁ ପତ୍ରଟା ଖରାରେ ନଦେଲେ ତ କାହିଁକିନା ପତ୍ରଟା ଛିଡ଼ି ମାନେ ଫାଟିଯିବ, ତେଣୁକରି ମା ଏଠି ଖରାରେ ଶୁଖେଇକି ଏଠି ରଖିଛନ୍ତି। ଆଉ ତ ବର୍ତ୍ତମାନ ମସଲା ବାଟି ସାରିଲା ପରେ ତ ତାକୁ ସବୁ ବସେଇବି। ତ କେମିତି ବସେଇବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ପ୍ରାୟ କାମ ତ ସରିଗଲା। ଆଉ ତ ବର୍ତ୍ତମାନ ପଳେଇ ଆସିବୁ ବାପାଙ୍କର ମୋର ବୁବୁନର ଖାଇବା ପାଇଁ ପଖାଳ। ତ ଟାଇମ୍ 12:30 ହେଲାଣି। ସକାଳୁ ତ ଖାଇ ନଥିଲା। ସକାଳେ ତ ମୁଁ ରୁଟି ଚା ଖାଇଥିଲି, ଆଉ ବାପା ଟିକେ ଖାଇଦେଇଥିଲେ ପାସ୍ତା। ଆଉ ମଜା ବାକି କାମ ଯାହା ସବୁ ଦେଖିଥିଲି, ପରିବାପତ୍ର ରଖା ରଖି, ତ କାମ ସରିଗଲା। ଆଉ ସେପଟେ ଆମର ମାଛ ଭଜା ସରି ଭାତ ବସିଗଲାଣି। ତ ବର୍ତ୍ତମାନ ପଖାଳ ଖାଇ ସାରିଲେ ତ ସେପଟେ ତରକାରୀ ହେବ। ଏପଟେ ମୁଁ ଯାହା ବାକି ଅଛି କାମ ତ ମୁଁ କରିବି। ତ ଆଜି କ'ଣ ପଖାଳ ଖାଇବା ହେଇଛି, ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ବସୁଛନ୍ତି ଆମର ଅପା, ଆଉ ବର୍ତ୍ତମାନ ଏଠି ବସୁଛନ୍ତି ଆୟୁଷ୍ମାନ ବେହେରା, ବୁବୁନ ଦାଦା। ଆଉ ଇଏ ଟିକେ ଅନେଇ ଦିଅ, ଅନେଇ ଦିଅ। ଆଉ ବର୍ତ୍ତମାନ ପଖାଳ ଆମର ଅଳ୍ପ ଅଳ୍ପ ପଖାଳ ଆଣୁଛୁ, କାହିଁକିନା ଅପାଙ୍କର ମୋର ଚାଲି ଦେଉଛୁ ଆଉ ଟିକେ ଚେହେରା ଭାଙ୍ଗିବା ପାଇଁ ଡାଇଟିଂ ଟିକେ ରହୁଛୁ। ଆଉ ପଖାଳ ନ ଖାଇଲେ ହେବନି, ତେଣୁକରି ଅଳ୍ପ ଅଳ୍ପ ପଖାଳ ଆଣୁଛୁ। ଆଉ ପଖାଳ ଖାଇବା ପାଇଁ ବର୍ତ୍ତମାନ ସ୍ପେଶାଲ କମଳା, ରସୁଣ, ଲଙ୍କା ଦଳା ହେଇଛି। ତ ଦେଖନ୍ତୁ, ପାଟିରୁ ଛେପ ପଳେଇ ଆସିଲାଣି। ଆଉ ଏଠି ହେଲା ମାଛ ଭଜା ଆଣିଛୁ, ଆଉ ଏଠି ଶାଗ ଭଜା ଅଛି, ଭଣ୍ଡା ଭଜା ଅଛି, ଭେଣ୍ଡି, ଜହ୍ନି, ସରି ଭେଣ୍ଡି, ବାଇଗଣ, କଞ୍ଚା ରସୁଣ ଦଳା ଅଛି। ଆଉ ତ ସେମ୍ ଜିନିଷ। ଆଉ ସେ ସାଧା ଖାଉଛନ୍ତି, ଆମେ ତ ମାଛ ଖାଉଛୁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ତ ଆମର ଏଠି ରିଙ୍କି ବସିଛନ୍ତି। ତ ବର୍ତ୍ତମାନ ଘଷି ପାଉଁଶ ପଡ଼ିଥିଲା ଚୁଲିରେ, ଆଉ ନିଆଁକୁ ବର୍ତ୍ତମାନ ମା କାଢ଼ୁଛନ୍ତି। ତ କାଢ଼ିଲା ପରେ ତାପରେ ମା କ'ଣ କରିବ? ତାକୁ ତ ବିଡ଼ା କରି ବାନ୍ଧିବ। ତ ବର୍ତ୍ତମାନ ନିଆଁ କୋଳା ହେବ। ନିଆଁ କଢ଼ା ହେଲା ଚୁଲିରୁ। ଆଉ ତ ବର୍ତ୍ତମାନ ଘଷି ଆଣିକି ମା ତାକୁ ନିଆଁ କୋଳେଇବେ ଏଇ କଡ଼ା ତାୱାରେ। ତ କୋଳୁ କୋଳୁ ତ ମା ସେପଟେ ପ୍ରସ୍ତୁତ କରି ଆଣିବେ ଜିନିଷ। ତ ସେପଟେ ମସଲା ବଟା ତ ସରିଯାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଶୁଖୁଆ ପତ୍ର ପୋଡ଼ାର ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଏଠି ମା ତେନ୍ତୁଲି ଖଟା ଆଣିଛନ୍ତି ଆଉ ତା ଦେହରେ ମସଲା ଏମିତି ଚକୁଡ଼ିକି ତ ଦେଇଛନ୍ତି ଆଉ ଏଠି ଘଷି କୋଳେଇ ଦେଇଛନ୍ତି। ତ ନିଆଁଟା ପଡ଼ିଲା ମାତ୍ରକେ ସେ ପତ୍ର ସବୁ ସଜାଡ଼ିକି ହିଁ ବସେଇବେ। ତ ବର୍ତ୍ତମାନ ଏଠି ମସଲା ଆମର ରେଡ଼ି ହେଇଗଲା। ତ ତା ଦେହରେ ହଳଦୀ, ଲୁଣ ସବୁ ଦେଇଦେଲେ ଆଉ ଶୁଖୁଆକୁ ପତ୍ର ଆଣିଲେ ପ୍ରଥମେ, ତ ତା ଦେହରେ ଶୁଖୁଆ ରଖିଦେଲେ। ଶୁଖୁଆ ତ ଧୋଇକି ରଖିଦେଲେ। ତାପରେ ଯେଉଁ ମସଲାରେ ରସୁଣ, ସୋରିଷ, ଲଙ୍କା ସହିତ ତେନ୍ତୁଲି ଦଳା ଥିଲା, ତ ତାକୁ ଦେଇଦେଲେ ଆଉ ସୋରିଷ ତେଲ କିଛି ଦେଇଦେଲେ। ତ ଦେଲା ପରେ ତ ହଳଦୀ, ଲୁଣ ଯାହା ସବୁ ଦେବା କଥା ଦେଇକି, ତାପରେ ଯେଉଁ ବାନ୍ଧୁଣି ଆଣିଥିଲେ, ମାନେ କଦଳୀ ଗଛର ଯେଉଁ ପଟୁଆରୁ ତ ଆଣିଥିଲେ, ସେ ଯେଉଁ ସରୁ ସରୁ ବାଣି ଟାଇପ୍ର, ତ ତାକୁ ପତ୍ରରେ ଗୋଟେଇକି ତ ବାନ୍ଧିଦେଲେ। ତ ବାନ୍ଧିଲା ପରେ ବର୍ତ୍ତମାନ ତ ତା ତାୱାରେ ନିଆଁ ତ କୋଳିଥିବ ଆଉ ତା ଦେହରେ ବସେଇଦେବେ। ତ ଏମିତି ଭାବରେ ବାନ୍ଧିଦେଲେ, ଭିଡ଼ିକି ଟିକେ ଭଲସେ ବାନ୍ଧିଲେ, କାହିଁକିନା ଖୋଲିଯିବ କାଳେ, ତେଣୁକରି ଭଲସେ ଭିଡ଼ିକି ବାନ୍ଧିଦେଲେ। ଆଉ ବାନ୍ଧିଲା ପରେ ଏଠି ନିଆଁ ତ ଆମର ଅଲରେଡ଼ି କୋଳି ଗଲାଣି ଘଷି, ଆଉ ତାକୁ ଟିକେ ସାଇଡ଼୍ କରିଦେଲେ। ମଝିରେ ଯେଉଁ ନିଆଁ ପଡ଼ିଛି ତା ଦେହରେ ଥୋଇଦେଲେ ଭଲସେ ବାନ୍ଧିକି। ତ ଦେଲା ପରେ ଯେଉଁ ନିଆଁ ଗୁଡ଼ା ଘଷି କୋଳେଇଥିଲେ, ତ ତାକୁ ସବୁ ଏମିତି ତା ଉପରେ ଗୋଟେ ଗୋଟେ କରିକି ଥୋଇଦେଲେ। ତ ଫାଇନାଲି ଆମର ଏମିତି କିଛି ସମୟ, ମାନେ ଅଧଘଣ୍ଟା ପରେ ତ ହେଇଗଲା ଶୁଖୁଆ ପୋଡ଼ା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ତାର କଲର୍ ବି ହେଇଯାଇଛି ବହୁତ ସୁନ୍ଦର ଆଉ ଶୁଖୁଆ ପୋଡ଼ା ତ ରେଡ଼ି ହେଇଗଲା। ତ ଯେଉଁମାନେ ଏମିତି ଭାବରେ ଶୁଖୁଆ ପତ୍ର ପୋଡ଼ା ଖାଇବେ, ତ ଏମିତି ଭାବରେ ହିଁ କରିବେ। ଆଉ ତାର କ'ଣ କ'ଣ ସବୁ ଦରକାର ମୁଁ ଆପଣଙ୍କ ସହିତ ଦେଖେଇଦେଲି। ତ ଆଜିର ଭିଡ଼ିଓଟି ଏଇଆ ଥିଲା। ଯଦି ଭଲ ଲାଗିଥିବ ଲାଇକ୍, ସେୟାର।